ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନଈଗଲା ଆପେ ମଥା ଅଭ୍ୟାସ ପ୍ରଶ୍ନ 5 କରିବା। ତାହେଲେ ଦେଖ ପିଲାମାନେ, ପ୍ରଶ୍ନଟି ହେଲା ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ଲେଖିବ? ଆସ ଦେଖିବା କ'ଣ ହେବ। ଯେପରି ବର୍ଷକୁ ବର୍ଷ, ସେଟା କ'ଣ ହେବ? ବର୍ଷ ବର୍ଷ। ମାସକୁ ମାସ, ମାସ ମାସ। ଗାଁକୁ ଗାଁ, ଗାଁ ଗାଁ। ତାପରେ ଦ୍ୱାରକୁ ଦ୍ୱାର, ସେଇଟା ହେବ ଦ୍ୱାର ଦ୍ୱାର। ଜଣକୁ ଜଣ, ସେଇଟା ହେବ ଜଣ ଜଣ। ଦେଶକୁ ଦେଶ, ଦେଶ ଦେଶ। ହେଲା। ଏବେ ଆମେ ଦେଖିବା ଅଭ୍ୟାସ ପ୍ରଶ୍ନ କାର୍ଯ୍ୟ 6 ନମ୍ବର। ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଆମେ ଲେଖିବା। ତାହେଲେ ଦେଖ କ'ଣ ହେବ କହିଲ? ଦୁଇଟି ଚକ୍ଷୁ, ଦୁଇଟି ଚକ୍ଷୁ କ'ଣ ହେବ? ହଁ, ଚକ୍ଷୁ ଯୁଗଳ, ନୟନ ଯୁଗଳ ବା ନେତ୍ର ଯୁଗଳ। ତାପରେ ଦୁଇଟି ହସ୍ତ, ସେମିତି ହେବ ହସ୍ତ ଯୁଗଳ ବା କର ଯୁଗଳ। ଦୁଇଟି ମୂର୍ତ୍ତି କ'ଣ ହେବ ସେଟା? ହଁ, ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। ଯୁଗଳର ଅର୍ଥ ହେଉଛି ଯୁଗ୍ମ ବା ଦୁଇଟିକୁ ବୁଝାଯାଏ। ଯେମିତି ଯୁଗଳ ମୂର୍ତ୍ତି କୁହାଯାଏ, ରାଧା ଏବଂ କୃଷ୍ଣଙ୍କୁ ଯୁଗଳ ମୂର୍ତ୍ତି କୁହାଯାଏ ତାଙ୍କର ମୂର୍ତ୍ତିକୁ। ତାପରେ ଆସ ଦେଖିବା ଆମେ 7 ନମ୍ବର। ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦଟି ହୋଇଛି। ସେହିପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ପାଚିଲା, ପାଚିଲା କ'ଣ ହେବ? ହଁ, ପାଚିଲା ହେବ ଆମର ଦର ପାଚିଲା। ଠିକ୍ ସେହିପରି କଞ୍ଚା, କଞ୍ଚା ଦର କଞ୍ଚା ହେବ। କ'ଣ ହେବ? ଦର କଞ୍ଚା। ପୋଡ଼ା, ଦର ପୋଡ଼ା। ତାପରେ ବୁଢ଼ା, ଦର ବୁଢ଼ା, ଆମେ ଦର ବୁଢ଼ା କହୁ, ଦର ବୁଢ଼ା। ଭଙ୍ଗା, ଦର ଭଙ୍ଗା। ସିଝା, ଦର ସିଝା।